ମେଡିକାଲ କଲେଜରେ ସିଟ୍ ଦେବାକୁ କହି ଅନଲାଇନ୍ ଠକେଇ। ଆଶାୟୀଙ୍କଠୁ ୩ କୋଟି ଟଙ୍କା ଠକି ନେଇଥିଲେ। ଅଭିଯୋଗ ପରେ ଦୁଇ ଜଣ ଠକଙ୍କୁ ଗିରଫ କରିଛି ବାଲେଶ୍ୱର ସାଇବର ଥାନା ପୋଲିସ। ସେମାନଙ୍କ ନିକଟରୁ ଏଣ୍ଡେଭର କାର୍, ୬ ଦାମୀ ମୋବାଇଲ, ଏଟିଏମ୍ କାର୍ଡ, ନକଲି ଆଧାର କାର୍ଡ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲାର ସୁନୀଲ ସାମନ୍ତରାୟ ଏବଂ ସୁମିତ ବିଶ୍ୱାଳ। ଉଭୟ ବିଟେକ୍ ଗ୍ରାଜୁଏଟ୍। ଭୁବନେଶ୍ୱରରେ କନସଲଟାନ୍ସି ଅଫିସ କରି ବିଭିନ୍ନ ଲୋକଙ୍କୁ ଠକିଛନ୍ତି। ଅଭିଯୁକ୍ତମାନେ ଖନ୍ତାପଡ଼ାର ଶିକ୍ଷକ ଗୋକୁଳଚନ୍ଦ୍ର ନାୟକଙ୍କ ଝିଅକୁ ମେଡିକାଲ କଲେଜରେ ଆଡ଼ମିସନ କରାଇ ଦେବାକୁ କହି ଯୋଗାଯୋଗ କରିଥିଲେ। ନିଟ୍ରେ ୭୦୦ରୁ ୧୩୧ ନମ୍ବର ରଖିଥିଲେ ମଧ୍ୟ ଏମ୍କେସିଜି ମେଡିକାଲ କଲେଜରେ ସିଟ୍ କରାଇ ଦେବାକୁ କହି ୫୦ ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ଶେଷରେ ୨୮ ଲକ୍ଷ ଟଙ୍କାରେ ଆଡ଼ମିସନ କରାଇ ଦେବାକୁ ସ୍ଥିର ହୋଇଥିଲା। ୟୁପିଆଇ ଏବଂ ନଗଦ ଟଙ୍କାକୁ ମିଶାଇ ଅଭିଯୁକ୍ତମାନେ ୨୧ ଲକ୍ଷ ଟଙ୍କା ନେଇ ମେଡିକାଲ କଲେଜରେ ଡାକ୍ତରୀ ଆପ୍ରୋନ୍, ଷ୍ଟେଥୋ ଯୋଗାଇ ଦେଇଥିଲେ। ଏହି ଡ୍ରେସକୋଡ୍ ସହିତ ଛାତ୍ରୀ ଜଣକ ୨ ଦିନ କଲେଜ ଯିବା ପରେ ମିଛ ବୋଲି ଜାଣିପାରି ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ୫ଟି ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଛି। ୨୦୧୫ ମସିହାରୁ ଠକେଇ କରୁଥିବା ଏହି ଅଭିଯୁକ୍ତଙ୍କ ନାଁରେ ଓଡ଼ିଶା ଏବଂ ଝାଡ଼ଖଣ୍ଡର ୧୨ଟି ଥାନାରେ ଠକେଇ ମାମଲା ରହିଛି।
ଏଇ ଯେ ଆକ୍ୟୁଜ୍ ମୁଖ୍ୟ ଅପରାଧୀ ଦୁଇ ଜଣ ଅଛନ୍ତି, ତାଙ୍କ ନାଁରେ ଅଲରେଡ଼ି ଡିଫରେଣ୍ଟ ଥାନା ଗୁଡ଼ାକରେ 12ଟି କେସ୍ ରୁଜୁ ହୋଇସାରିଛି। 2015ରୁ ଏଇ ଟାଇପ୍ର ଆକ୍ଟିଭିଟି ସେ ଅଲରେଡ଼ି କରୁ ଆସୁଛନ୍ତି। ଇନଫୋସିଟି ଥାନାରେ, ମଞ୍ଚେଶ୍ୱର ଥାନାରେ, ଭଦ୍ରକ ଟାଉନ୍ ଥାନାରେ, ଲିଙ୍ଗରାଜ ଥାନାରେ, ଲକ୍ଷ୍ମୀସାଗର ଥାନାରେ, ଯାଜପୁର ଟାଉନ୍ ଥାନାରେ ଆଉ ଇଭେନ୍ ଝାଡ଼ଖଣ୍ଡର ଗୁମଲା ଥାନାରେ ୟାଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟର୍ଡ ଅଛି। ବର୍ତ୍ତମାନ ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସିଛି, ଆଲଙ୍ଗ ୱିଥ୍ ଏଇ ଯେଉଁ ଆମର ଯେ ଲେଡ଼ି, ମାନେ ଯେଉଁ ଝିଅଙ୍କୁ ଯାହା ଠକେଇ ହେଇଛି, ତା ବାବଦ ଆହୁରି ବହୁତ ଜଣଙ୍କର ଠକେଇର ଇନଫର୍ମେସନ୍ ଅଲରେଡ଼ି ଆସିସାରିଲାଣି ଏତିକି ଭିତରେ। ଆଣ୍ଡ ମୋଟାମୋଟି ଏବେ ବର୍ତ୍ତମାନ ଆମେ ଯେଉଁଟା ଏଷ୍ଟିମେଟ୍ କରୁଛୁ, ପାଖାପାଖି ୩ କୋଟିର ଏଇଟା ସ୍କାମ୍ଟି ଅଛି। ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଇନିସିଆଲ୍ ଷ୍ଟେଜ୍ରେ ଆମେ ତାଙ୍କ ପାଖରୁ ତାଙ୍କର ଯେତିକି ଡକୁମେଣ୍ଟସ୍, ତାଙ୍କର ମୋବାଇଲ ଫୋନ୍, ତାଙ୍କର ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ତାଙ୍କ କନସଲଟାନ୍ସିର, ସେଗୁଡ଼ାକ ସବୁ ସିଜ୍ କରାଯାଇଛି। ଇନଫ୍ୟାକ୍ଟ ଜଣଙ୍କର ପାଖରେ ନିଜର ଫେକ୍ ଆଧାର କାର୍ଡ଼ ମଧ୍ୟ ଆମେ ସିଜ୍ କରିଛୁ। ମଲ୍ଟିପଲ୍ ଆଧାର କାର୍ଡ଼ସ୍ ୟୁଜ୍ କରୁଛନ୍ତି, ATM cards use କରୁଛନ୍ତି। ଜନତାମାନଙ୍କୁ ସଚେତନ କରିବା ପାଇଁ ଗୋଟେ କେବଳ ଜଷ୍ଟ ଗୋଟେ ଜିନିଷ କହିବାକୁ ଚାହିଁବି। ଏମାନେ ଆପଣମାନଙ୍କର ବିଶ୍ୱାସ ଜିତିବା ପାଇଁ ଯେତେବେଳେ ଆପଣ ତାଙ୍କୁ କ୍ୟାଶ୍ କିମ୍ବା UPI ଥ୍ରୁରେ ପଇସା ଦେଉଛନ୍ତି, ସେମାନେ ଆପଣଙ୍କୁ ଗୋଟେ ଫେକ୍, ଫେକ୍ ତ ନାହିଁ, ଇନଫ୍ୟାକ୍ଟ ଗୋଟେ ଟ୍ରୁ ଚେକ୍ ସିଏ ଆପଣଙ୍କୁ ଦେବେ କି ଆପଣ ମୋତେ 20 ଲକ୍ଷ ଦେଇଛନ୍ତି, ଏଇଟା ନିଅନ୍ତୁ 20 ଲକ୍ଷର ଦୁଇଟା ଚେକ୍, 10 10 ଲକ୍ଷର ଚେକ୍। ଯେତେବେଳେ କି ଆପଣଙ୍କ ଝିଅର ଆଡ଼ମିସନ୍ ହେବନି, ଆପଣ ଏଇ ଚେକ୍ଟା କୋଲାଟ୍ରାଲ୍ ହିସାବରେ ରଖନ୍ତୁ। କିନ୍ତୁ ସେଇ ଚେକ୍ଟା ଯେଉଁ ଆକାଉଣ୍ଟକୁ ଆଡ୍ରେସ୍ଡ ଅଛି, ସେଇ ଆକାଉଣ୍ଟରେ କୌଣସି ଟଙ୍କା ନାହିଁ। ଆପଣ କେବେ ବି ସେଇ ଟଙ୍କାଟି ପାଇବେ ନାହିଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଏଇଭଳିଆ ସ୍କାମଷ୍ଟର୍ସଙ୍କର ହାତରେ ଫସନ୍ତୁ ନାହିଁ।